ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟାଂ ମହାକାଳମ୍ ଓଁକାରେ ମଳେଶ୍ବରମ୍ ପରଲ୍ୟାଂ ବୈଦ୍ୟନାଥଞ୍ଚ ଡାକିନ୍ୟାଂ ଭୀମଶଙ୍କରମ୍ ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରାଣସ୍ୟାନ୍ତୁ ବିଶ୍ବେଶଂ ତ୍ର୍ୟମ୍ବକଂ ଗୌତମୀତଟେ ହିମାଳୟେ ତୁ କେଦାରଂ ଘୃଷ୍ଣେଶ୍ୱରଂ ଶିବାଳୟେ। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମକୃତଂ ପାପଂ ସ୍ମରଣେନ ବିନଶ୍ୟତି। ଭାରତ କେବଳ ଏକ ନାଁ କିମ୍ବା ଦେଶ ନୁହେଁ, ଏହି ପବିତ୍ର ଭୂମିରେ ଯେଉଁଠି ପାଦ ଦେବେ ତାହାର ଏକ ନିଜସ୍ୱ ବିଶେଷତ୍ୱ ପାଇବେ। ଯେମିତି ଓଡ଼ିଶାର ପୁରୀକୁ ଚାଲିଗଲେ ଶ୍ରୀ ଜଗନ୍ନାଥ ଧାମ, ବରଫାଞ୍ଚଳ ଉତ୍ତରାଖଣ୍ଡକୁ ଚାଲିଗଲେ ଦେବଭୂମି, ବାରାଣାସୀ ଚାଲିଗଲେ ଶିବଙ୍କ ନଗରୀ, ଆସାମ ଚାଲିଗଲେ କାମାକ୍ଷା ନଗରୀ, ପଶ୍ଚିମବଙ୍ଗ ଗଲେ କାଳୀଙ୍କ ନଗରୀ, ଏମିତି ଆହୁରି ଅନେକ। ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠି ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ବୃକ୍ଷକୁ ମଧ୍ୟ ଦେବତା ରୂପେ ପୂଜା କରାଯାଏ। ଚାରିଧାମ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାତ୍ରାକୁ ଏଠାରେ ଏକ ବିଶେଷ ମହତ୍ତ୍ୱ ଦିଆଯାଇଛି। ପୂର୍ବରୁ ଲୋକ ପରିଣତ ବୟସରେ ଏହି ଆଧ୍ୟାତ୍ମିକ ମାର୍ଗର ପଥିକ ସାଜୁଥିଲେ, କିନ୍ତୁ ବର୍ତ୍ତମାନ କମ୍ ବୟସ୍କ ପିଲା ମଧ୍ୟ ଏହି ଯାତ୍ରାକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଅନେକ ଯୁବବର୍ଗ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାତ୍ରା କରୁଛନ୍ତି। ଆପଣ ବି ଯଦି ଏଭଳି ମନୋବାଞ୍ଛା ରଖି ସଂକଳ୍ପ କରୁଛନ୍ତି ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ, ତେବେ ଆସନ୍ତୁ ଦେବାଧିଦେବ ମହାଦେବଙ୍କ ପ୍ରଥମ ଜ୍ୟୋତିର୍ଲିଙ୍ଗର ପୌରାଣିକ କାହାଣୀ ବିଷୟରେ ଜାଣିବା।